Hi friends, good morning. ସକାଳୁ ସକାଳୁ ଆମର ଚା, ଲାଲି ଚା। ଆଜି କ୍ଷୀର ସରିଯାଇଛି ହଜବେଣ୍ଡଙ୍କ ପାଇଁ। କିଛି କାମ ହିଁ କରିନି। ୟା ପରେ ଯାଉଛି ଝାଡ଼ୁ ଫାଡ଼ୁ ମାରିବି ଚା ଦେଇକି। ଚିନି ପକେଇଛି ନା ନାଇଁ କେଜାଣି, ମନେ ନାହିଁ, ନହେଲେ ନାହିଁ। ଏସବୁ ଘରକୁ କେମିତି ପଡ଼ିଛି। ଝାଡ଼ୁ ମାରିବି, ଝାଡ଼ୁ ଥୁଆ ହେଇଛି। ନିଅ ଚା। ସକାଳୁ ହଜବେଣ୍ଡ କହିଲେ ପୁରୀ ଖାଇବା ପାଇଁ, ତ ତାଙ୍କ ପାଇଁ ପୁରୀ କରୁଛି। ପୁଅ ଟ୍ୟୁସନରୁ ଆସିନି, ଟ୍ୟୁସନ୍ ନେଇଛି। ମୋ ପାଇଁ ଟିକେ ଚା ବିସ୍କିଟ୍, ମୁଢ଼ି ସେଉଟା ମୋର ଫେଭରେଟ୍। ଏଇଟା ହେଲେ ମୋର ଚାରେ ବହୁତ ବଢ଼ିଆ ମଜା ହିଁ ଆସିଯିବ। ତ ଆସନ୍ତୁ ଚା ପିଇବା। ସବୁ ଘରର କାମ ସରିଲାକୁ ଟାଇମ୍ ହେଇଗଲାଣି 11ଟା। କ'ଣ କରିବା, ସଫାସଫି, ଲୁଗା ଧୁଆ ଧୁଇ ଏସବୁ। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୋ ପରିବାରରେ ବହୁତ ଭଲରେ ଅଛି ମୁଁ, ସମସ୍ତେ ଭଲରେ ଅଛନ୍ତି। ତ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ସବୁ କାମ ଧନ୍ଦା ସାରିକି ସକାଳ ଟିଫିନ୍, ଝାଡ଼ୁ ପୋଛା, ଘର ଦ୍ୱାର। ତ ହଜବେଣ୍ଡ ଆସିଛନ୍ତି, ତାଙ୍କର ବି ଟିକେ ସାର୍ଟ ପ୍ୟାଣ୍ଟ ବାହାରୁଛି। ପୂଜା ଟାଇମ୍ ଚାଲିଛି ତ, ଲକ୍ଷ୍ମୀ ପୂଜା, ତ ସବୁ ପିଲାମାନେ ଏମିତି ବଦଳା ବଦଳି କରିକି ପକାଇ ଦେଉଛନ୍ତି। ତ ଏମିତି ଚାଲିଛି। ସେ ଭିତରେ ପୁରଟା ଝିଅ ବି ଆସିଯାଇଛି, ତା ବାବା ଆସିଛନ୍ତି। ତ ସିଏ କେମିତି ମାମୁଁ ଘରେ ରହିବ? ତାକୁ ଏବେ ଛାଡ଼ିକି ଆସିଥିଲି, ତାପରେ ସିଏ ପୁଣି ପଳେଇ ଆସିଛି। ତା ମନ ଆଉ ରହିଲାନି ନା, ତ ମୁଁ ଯିବି ତ ଯିବି ଯିବି। ମୁଁ କହିଲା ହଉ ଆସ। ଆସିଲା। ତ ଏମିତି କାମ ହାଉସ୍ ୱାଇଫ୍ ମାନଙ୍କର ଏଇ ନର୍ମାଲି କାମରେ ଘାଣ୍ଟି ଚକଟି ହେଇ ମୁଁ ପେଶି ହେଇଗଲିଣି। ଗୋଟେ ଖାଲି ବିସ୍କିଟ୍ ଆଉ ମୁଢ଼ି ସେଉ ଟିକେ ଯାହା ଖାଇଥିଲି ସେତିକି। ଟାଇମ୍ ହେଇଗଲାଣି 11ଟା ବାଜିବ, 10 ମିନିଟ୍ ଅଛି ଆଉ। ତ ଏମିତି ମୋର କାମ ନର୍ମାଲି ଚାଲିଛି। ଆପଣମାନେ ବି ସେମିତି କାମ କରନ୍ତୁ, ମୁଁ ସେମିତି ଟିକେ ଟିକେ କରେ। ଆଉ ଯେତେବେଳେ ରେଷ୍ଟ ମିଳେ, ପୁରା ଫୁଲ୍ ରେଷ୍ଟ ମିଳେ, ଯେତେବେଳେ କାମ କରେ ବହୁତ ସାରା କାମ କରେ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଆଣେ ଏଠୁ ବଡ଼ି ଫଡ଼ି ଆଣ। ତ ଯାହା ଜାଣିଛନ୍ତି, ଝିଅ ଘରୁ ଆସିଲେ ତ ଯାହାହେଲେ କିଛି ଗୋଟେ ଘରୁ ନେଇକି ଆସେ, ଏମିତି ଖାଲି ହାତରେ ଆସେନି। ମୁଁ ଯାହାହେଲେ ଗୋଟେ ଅର୍ଡ଼ର ଦେଇଥାଏ, ଆଣିବୁ ଏଇଟା କି ସେଇଟା, ନହେଲେ ମା ଯାହାହେଲେ ଦେଇଥାଏ। ତ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଆଉ ରୋଷେଇ ଘରକୁ ଆସିଯାଇଛି, ରୋଷେଇ ଷ୍ଟାର୍ଟ କରିବା। ଆଉ ହଁ, ସେଦିନ ହଜବେଣ୍ଡ ଆସିଥିଲେ, ସେ ତ ଏମିତି କ୍ୟାମେରାକୁ ଆସନ୍ତିନି। ତ କେତେବେଳେ କେମିତି ଆସିଲେ ମୁଁ ହଁ ବ୍ଲଗ୍ଟା ଯଦି ଷ୍ଟାର୍ଟ ହେଇଯାଇଥିବ, ସେ କେତେବେଳେ ମଝିରେ ପଶିଯାଇଥିବ, ନହେଲେ ସେମିତି ମନା କରନ୍ତି ମୋତେ ବ୍ଲଗ୍ରେ ଆଣିବନି କହିକି। ସେ ଆଉ ସେଦିନ ଆସିଲେ ତ ମ୍ୟାଚ୍ ଚାଲିଥିଲା, ସେ ମ୍ୟାଚ୍ରେ ହିଁ, କ୍ରିକେଟ୍ ମ୍ୟାଚ୍, ମୋବାଇଲରେ ହିଁ ବିଜି ରହିଗଲେ, ମୋବାଇଲ ଦେଖିଲେ। ଆଉ ତାଙ୍କର ମୁଁ ସେମିତି କିଛି ବ୍ଲଗ୍ କରିନି। ତ ହଜବେଣ୍ଡ ପିଲାମାନଙ୍କ ପାଇଁ କ'ଣ ନେଇକି ଆସିଛନ୍ତି ସେଇଟା ମୁଁ ଟାଇମ୍ ଫ୍ରି ମିଳିଲେ ଟିକେ ବ୍ଲଗ୍ରେ ଦେଖେଇବି। ଆଉ ଝିଅ ଘରୁ କ'ଣ ନେଇକି ଆସିଛି ସେଇଟା ବି ଯାଉଛି ଦେଖିବି। ତ ଚାଲନ୍ତୁ ଦେଖିବା କ'ଣ ଅଣା ହେଇଛି। ମୋ ମା ଦେଇଛି ବାଡ଼ିରୁ ଶାଗ। ଆମର ଯାଇଥିଲି ଏବେ ବ୍ଲଗ୍ କରିଥିଲି, ଦେଖିଥିବେ, ସେ ଶାଗ ହେଇଯାଇଛି। ତ ବାଡ଼ିର ଫ୍ରେଶ୍ ଫ୍ରେଶ୍ ଶାଗ ଆଉ ବଡ଼ି ଦୁଇଟା ଯାକ ବହୁତ ପସନ୍ଦ। ପଖାଳ ଭାଜିବି ଖାଇବି, ଯେତେ ମୋଟା ହେଲେ ହୁଏ, କିନ୍ତୁ ପଖାଳ ଭାଜିକି ମସ୍ତ ଖାଇବି। ଆଉ ଏମିତିରେ ଆମ ବାଡ଼ି ଶାଗ ବହୁତ ଟେଷ୍ଟି, ଆଉ ସେଇଟା ମା ବିକ୍ରି ବି କରେ। ଯେଉଁମାନେ ବି ମାନେ ଆମ ସାହି ପଡ଼ୋଶୀ ନେଇକି ଖାଆନ୍ତି, କହନ୍ତି ଯେ ତମ ବାଡ଼ି ଶାଗ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଛୋଟରୁ, ଏବେ ନୁହେଁ, ଆମ ବାଡ଼ି ଶାଗ ପୁରା ଛୋଟରୁ ଫେମସ୍ ଅଛି। ଆଉ ଦେ ମୋବାଇଲଟା ଦେ। ଭାତ ପାଣି ବସିଛି ଆଉ ଶାଗ ଭଜା ହେଇ ଆସିଲାଣି। ଶାଗ ଭଜା ହେଲେ ମୁଁ ପଖାଳ ଖାଇବି, ମୋତେ ଭୋକ ଲାଗିଲାଣି, 12ଟା ଟାଇମ୍ ହେଇଗଲାଣି। ଯାଅ ଗାଧେଇବ, ଯାଅ ଯାଅ। ଖାଇକି ଉଠିଲା ଟିକେ ପଖାଳ ଭାତ ହେଇସାରିଲାଣି। ଭାତ ଗାଳିକି ଏବେ ଡାଲି ବସେଇ ଦେଇଛି। ଆଉ ସିଏ ତରତର ହେଇକି ଗଲେଣି ଗାଧେଇବା ପାଇଁ, ଗାଧେଇକି ଆସିଲେ ଖାଇବେ। ଆଉ ଶାଗ ଭଜା ହେଇଯାଇଛି ତ ଆଉ ଡାଲି, ବାସ୍ ସେତିକି।
ଭାବିଥାଏ କିଛି କିଛି ଗୋଟେ ବନେଇକି ଦେବି, ସେ ସିଆଡ଼େ ତ ରହୁଛନ୍ତି, କିନ୍ତୁ କିଛି ହୁଏନି। ଯେଉଁଦିନ ରୋଷେଇ ସରିଯାଇଥିବ ସେଦିନ ଖାଇବେନି, ଆଉ ଯେଉଁଦିନ ହେଇନଥିବ ସେଦିନ ତରତର ହିଁ କରିବେ। ଖାଇକି ଉଠିଲେ ମାନେ ସାଙ୍ଗେ ସାଙ୍ଗେ କାମ କଲେ ମୋତେ ଟିକେ ଭଲ ଲାଗେନି। ତରତର ହେଲେ, ଏପଟ ସେପଟ ହେଲେ ଟାୟାର୍ଡ଼ ଲାଗେ। ତ ଖାଇବାକୁ ଦେଇକି ଟିକେ ରେଷ୍ଟ କରିବି, ତାପରେ ଯାହା କଥା। ତ ଆପଣମାନେ ଏମିତି ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ହଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ମୁଁ ଏମିତି ବ୍ଲଗ୍ କରୁଛି। ଝିଅ ଗଧ ଖାଇକି ମୋବାଇଲ ପାଠ ବହିପତ୍ର କିଛି ଆଣିନି ବୋଧେ ମୋତେ ଲାଗେ। ଆଣିଛୁ? ଆଣିଛୁ? ହଉ, ସନ୍ଧ୍ୟାକୁ ଭାଇ ତୋତେ ପଢ଼େଇବ। କିଛି ତାର ବୁଦ୍ଧି ସୁଦ୍ଧି ହେଉନି, ପାଠ ହେଉନି, କ'ଣ କରିବି ମୁଁ କିଛି ବୁଝିପାରୁନି। ଡାଲି ଛୁଙ୍କ କରିବି। ହେଇଗଲାଣି ଡାଲି, 5ଟା ସିଟି ମାରି ସାରିଲାଣି। ଆସେ ଉଠି ଆସେ। ହଜବେଣ୍ଡକୁ ଖାଇବାକୁ ଦେଇକି ମା ଝିଅ ଆମେ ସମସ୍ତେ ଶୋଇପଡ଼ିଥିଲୁ। ଟାଇମ୍ ଏବେ ହେଲାଣି 3:30। ମା ଝିଅ ଏବେ ଖାଇ, ଭୋକ ପ୍ରବଳ। ମୁଁ ଖାଇଥିଲି କେତେ, 11:30 ବେଳେ ଖାଇଥିଲି। 11:30 ନାଇଁ, 12ଟା ବେଳେ ଖାଇଥିଲି। ରୋଷେଇ ସରିଲା ଗୋଟେ, ଖାଇବାକୁ ଦେଲି ତାଙ୍କୁ 1:30 ବେଳେ। ଗାଧେଇକି ସେ ଆସିଲା 1:30 ହେଇଗଲା। ତ ଆମେ ମା ଝିଅ ଏବେ ଖାଇବୁ। ଆସନ୍ତୁ ଖାଇବା, ଲଞ୍ଚ କରିବା 3:30 ବେଳେ। ଓହୋ, ହଉ। ସବୁଦିନ ତ ଆମର ଡାଲି, ଡାଲି ଭାତ ଆଉ ଏଇଟା ସ୍ପେଶିଆଲ ଲେମ୍ବୁ, ଲଙ୍କା, ପିଆଜ। ପିଆଜ ଦାମ ହେଇଯାଇଛି। ଏଇଟା କ'ଣ କଳା ଲାଗିଛି କେଉଁଠୁ? ପିଆଜର ହିଁ ଲାଗିଛି। ପିଆଜ ଦାମ ଅଛି ଏପଟେ 70 ଟଙ୍କା। ଆଉ ଶାଗ ଟିକେ ଆଉ ବସ୍ ଭୁଜିଆ। ଭଲ ଲାଗିବ ଟିକେ। ମୋ କ୍ଷୀର ସରିଗଲା ତ ବାପା ଯାଇ କ୍ଷୀର ଟିକେ ଆଣିଲେନି କିଛି।
ଷ୍ଟଲ୍ ପକେଇଥିଲେ।
ନିଅ ନିଅ, ଚା ନିଅ।
ଷ୍ଟଲ୍।
ଟିକେ ମିଠା ହେଇନି ଚାଟା।
ମିଠା ଖାଇ ଖାଇ ସେଥିପାଇଁ ହେଇଯାଇଛୁ ପେଟି।
ହଁ, ମିଠା ଖାଇଲେ ତ ପେଟି।
ଯୋଉ ମାମୁନି ବେପାର କରୁଛନ୍ତି ଷ୍ଟଲ୍ ଦଶହରା ଦିନ।
କିଏ କହିଲା?
ବାପା କହିଲା, ତ ମାମୁଁ ପଇସା ବି ଅଧିକା ଦେଇଦଉଛି, କମ୍ ବେଶୀ ଦଉଛି, କିନ୍ତୁ ମାମୁନି ପଇସା ଦେଇଦଉଛି।
ତା ବାପାଟା ଶିଖିଗଲାଣି ବେପାର ବିଜନେସ୍ ସବୁ ଆଉ।
ତାର 80 ନା 85 ଟଙ୍କା ହେଲା, 75 ଟଙ୍କା ରଖିଲା। ସେ ଦେଇ ସାରିଲା ପରେ ଗୋଟେ କହୁଛି, ମାମୁଁ କେତେ ଟଙ୍କା ରଖିଲା? 75 ଟଙ୍କା। ତାର ବା 85 ଟଙ୍କା ହେଲା।
ଚାଲାକ ଅଛି ଛୁଆଟା। ଆମର ରାତିରେ ରୁଟି ଆଉ କ'ଣ ଆଉ କ'ଣ ଆଉ ସନ୍ତୁଳା ଛୁଙ୍କ କରିଦେଇଛି। ପିଲାମାନେ ସବୁ ବୁଲି ଯାଇଥିଲେ, ଲକ୍ଷ୍ମୀ ପୂଜା ଦେଖି ଯାଇଥିଲେ, ସେମାନେ ସିଆଡ଼ୁ ଖାଇ ପିଇକି ଆସିଛନ୍ତି। ମୁଁ ଯାଇନଥିଲି, ମୁଁ ଯିବି ଲାଷ୍ଟ ବେଳେ ଆଉ। ତମେ ଏଇଠି ଏପଟେ ନିଅ, ଏପଟେ ଦିଅ, ଏଇଟା ମୋର। ହୁଁ, ମୁଁ ଗୋଟେ ଖାଇବି, ସେ ତାଙ୍କର ତିନିଟା ରୁଟି ଅଛି।
ଅପସରିଟା।
ଖାଇବା ପିଇବା ଆମର ସରିଗଲା। ହସୁଥିଲି ଏଇଥିପାଇଁ ଯେ ମୁଁ କହିଲି ମୁଁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି। ହଜବେଣ୍ଡ କହିଲେ ତୁ ଗୋଟେ ଅପସରିଟା ତ ସେଇଥିପାଇଁ ଭଲ। ହୁଁ, ମାଙ୍କିଡ଼ିଟା ଆଉ ଅପସରି କ'ଣ? ମୁଁ କ'ଣ କହିଥିଲି କି ତମକୁ କେବେ ମୁଁ ଅପସରିଟା ବୋଲି? ଏଇ ଶୁଅ ଜଲ୍ଦି ତମେ, ତୁ ଉଠିକି ଦିଲସନ ଟ୍ୟୁସନ୍ ଯିବୁ, ଜଲ୍ଦି ଶୁଅ। ଟାଇମ୍ ହେଇଗଲାଣି 10ଟା 16। ଏଇଟା କେତେବେଳେ ଧୋଇଥିଲି?
କାଲି ଯୋଉ ଫାଷ୍ଟ ଦିନଟା ପିନ୍ଧିକି ଆସିଲି।
ଏଇଟା ମୁଁ ଧୋଇନି, ଆଉ ଗୋଟେ ଧୋଇଥିଲି।
ଫାଷ୍ଟ ଦିନ ସେଟା ପିନ୍ଧିକି ଆସିଲି ତ, ଆଉ ଗୋଟେ କୋଉଠି?
ଏତେ ଅସନାଟା ମୁଁ ଧୋଇଥିଲି। ଏଇଠି ଥିବ, ଏଇ ଦେଖ ଉପରେ। ତ ଆଜିର ବ୍ଲଗ୍ ମୋର ଯେମିତି ଯାହା ଥିଲା, ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ବଲ ବଲ ହେଉଛନ୍ତି ବ୍ଲଗ୍ଟି, ଆଉ କ'ଣ କହିବି, ଏଇଠି ରଖୁଛି। କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବି। Bye bye, good night.